ଆମେ ଅଛୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀର ସାର୍ବଜନୀନ ଦୁର୍ଗା ପୂଜା କମିଟି ମଣ୍ଡପ ନିକଟରେ, ଯାହାକି ଏ ଅତି ପୁରୁଣା ରହିଛି। 32 ବର୍ଷରେ ବର୍ତ୍ତମାନ ଏଥର ପଦାର୍ପଣ କରିଛି। ଏଠି ମୃଣ୍ମୟ ମୂର୍ତ୍ତିକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖାଇବା ପାଇଁ ଚାହିଁବି। ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ, କାହିଁକିନା ଯେଉଁ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟକୁ ହିଁ ପାଳନ କରିବା ପାଇଁ ଯାହାକି ଏ ଯେଉଁ ବିଜୟା ଦଶମୀକୁ ଉତ୍ସବକୁ ପାଳନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି କଟକଣା ଭିତରେ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସାଜିଛି ଏ ଭୂତାଣୁ ରହିଛି। ତ ତଥାପି ମଧ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ମୂର୍ତ୍ତିର ଉଚ୍ଚତା କଥା କୁହନ୍ତୁ, ଯାହା ବି କିଛି ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ପୂଜା ଅର୍ଚ୍ଚନା କରାଯାଉଛି। ବର୍ତ୍ତମାନ ସକାଳୁ ସକାଳୁ ପୂଜା ମଧ୍ୟ ଚାଲିଛି। ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ କ'ଣ ପୂଜାର ରହିଛି, ନୀତିକାନ୍ତି ରହିଛି?
ଆଜି ବିଜୟା ଦଶମୀ, ସେଥିଲାଗି ମାଆଙ୍କର ଆଜି ଅପରାଜିତା ପୂଜା କରାଯିବ। ମା ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ଆମର ବିଜୟା ଦଶମୀ ଏବଂ ସୋମନାଥ ବ୍ରତର ଉଦଯାପନା ଏବଂ ମାଆଙ୍କର ଘଟ ବିସର୍ଜନର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ମଧୁମାଧବ ଜେନା ଅଛନ୍ତି, ଏଇ ପୂଜା କମିଟିର ଉପଦେଷ୍ଟା ଅଛନ୍ତି। କେମିତି ଦେଖୁଛନ୍ତି, କଟକଣା ଭିତରେ ମା ଆସିଛନ୍ତି, ଆଜି ଦଶମୀ, ଏ ମଧ୍ୟ ବିଦାୟ ମଧ୍ୟ ନେବେ?
ବିନା ଭକ୍ତ, ବିନା ବାଜା, ବିନା ମାଇକ୍ରେ କେବଳ ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ୟାରି ଭିତରେ ଆମେ ସୀମିତ ରଖିକି ପୂଜା କରୁଛୁ ଏବଂ କଟକଣାଟାକୁ ପୁରାପୁରି ଭାବରେ ମାନୁଛୁ। କୌଣସି ପ୍ରକାର କୌଣସି ଲୋକ ପରଦା ପଡ଼ିକି ରହିଛି ଆଉ ସରକାରଙ୍କର ନିୟମ ଗାଇଡ଼ଲାଇନ୍ ସବୁଗୁଡ଼ିକ ଆମର କର୍ମକର୍ତ୍ତାମାନେ ସମସ୍ତେ ମାନିକି ରହିଛନ୍ତି। କେହି ଭକ୍ତ ଆସୁନାହାନ୍ତି କି ଗାଡ଼ି ପୂଜା ନାହିଁ, କିଛି ନାହିଁ, ଠିକ୍ ଭାବରେ ଚାଲିଛି। ମା ଭାରି ଖୁସି ଅଛନ୍ତି ଏବଂ ଠିକ୍ ନିଷ୍ଠାର ସହ ପୂଜା ଚାଲିଛି।
କ'ଣ କହିବେ ଆପଣ, ଆଜି କର୍ତ୍ତା ଭାବରେ ଏଠି ଅଛନ୍ତି, କ'ଣ ଆଶୀର୍ବାଦ ଭିକ୍ଷା କଲେ?
ଆମର ଏଠି ଚନ୍ଦ୍ରଶେଖରପୁରରେ ଦୀର୍ଘ 32 ବର୍ଷ ହେଲାଣି ମା ଜଗତଜନନୀ ଦୁର୍ଗାଙ୍କର ପୂଜା ହେଇ ଆସୁଛି। ଆଉ ମାଆଙ୍କର ଆଶୀର୍ବାଦ ପାଇ ଏଇ ଚନ୍ଦ୍ରଶେଖରପୁରର ବାସିନ୍ଦାମାନେ ବହୁତ ଖୁସି ଅଛନ୍ତି ଆଉ ତାଙ୍କର ଆଶୀର୍ବାଦ ପାଇ ବହୁତ ସନ୍ତୁଷ୍ଟ ଅଛନ୍ତି।
କ'ଣ କହିବେ, ଆସନ୍ତା ବର୍ଷକୁ କେମିତି ଏ ଯେଉଁ କଟକଣା ନଥିବ, ଭୂତାଣୁ ଦୂର ହୋଇଯାଇଥିବ, ପୂଜା ସେମିତି ସମାପନ ହେବ, ଭଲ ହେବ?
ତ 32 ବର୍ଷ ଧରି ଆମର ଏ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଇଟା ସର୍ବପୁରାତନ ଦୁର୍ଗା ପୂଜା ଏବଂ ବିଧି ଅନୁସାରେ
ନିହାତି ଯେଉଁ ସବୁ ନୀତିକାନ୍ତି ରହୁଛି, ସେ ସବୁ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି। ଯୁଗ ଯୁଗ ଧରି ଇଏ ସେ ପରମ୍ପରା ସଂସ୍କୃତି। ଅରୁଣ, ଅଟକେଇବି ଆପଣଙ୍କୁ, ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ।